ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଖୋଲିବ ଯୁକ୍ତ ଦୁଇର କଲେଜ, ସରକାର ହେଲେଣି ସଜବାଜ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ଆଜିର ପ୍ରଥମ ଖବର, ବଢ଼ିପାରେ ସରକାରୀ କର୍ମଚାରୀଙ୍କ ଦରମା ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇବା ପୂର୍ବରୁ ଏହି ମାସ ଶେଷ ସୁଦ୍ଧା କର୍ମଚାରୀମାନଙ୍କ ଦରମା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ରିପୋର୍ଟ ଆସିଛି ଯେ ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗର ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଏହି ଦରମା ବୃଦ୍ଧି ହେବ, ଯାହାଫଳରେ ଦେଶରେ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହେବେ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟ କାରିଗରଙ୍କ ପାଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସୂର୍ଯ୍ୟଚନ୍ଦ୍ର। ସୂଚନା ଅନୁସାରେ ନୂଆ ମୋଡ଼ ନେଇଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶରୁ ସୂର୍ଯ୍ୟଚନ୍ଦ୍ର ଗାୟବ ଘଟଣା। ଏହାର ତଦନ୍ତ ଚାଲିଥିବା ବେଳେ ହଠାତ୍ ଆଜି ବେଶର ମୁଖ୍ୟ କାରିଗର ବସନ୍ତ କୁମାର ରାଣାଙ୍କ ଠାରୁ ଏହି ଚନ୍ଦ୍ର ସୂର୍ଯ୍ୟ ମିଳିଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲାରେ ଏସ୍ଆଇଟିର ଜୋରଦାର ତଦନ୍ତ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଅଭିଯୁକ୍ତ ବାବୁଲି ନାୟକ ଘରେ ଛାନଭିନ ଆରମ୍ଭ କରିଛି ପୋଲିସ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଘରୋଇ ବସ୍କୁ ଟକ୍କର ଦେବ ସରକାରୀ ବସ୍, ଓଏସ୍ଆରଟିସି ଆଣିବ 170 ନୂଆ ବସ୍। ସୂଚନା ଅନୁସାରେ ରାଜ୍ୟରେ ବଢ଼ିବ ସରକାରୀ ବସ୍ ସଂଖ୍ୟା, ନୂଆ ରୁଟ୍ରେ ଗଡ଼ିବ ନୂଆ ବସ୍। ପ୍ରତ୍ୟେକ ଜିଲ୍ଲାରୁ ସଦର ମହକୁମାରୁ ରାଜଧାନୀ ଭୁବନେଶ୍ୱରକୁ ଯୋଡ଼ିବ ନୂଆ ସରକାରୀ ବସ୍। ଏଥିପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ 170 ନୂଆ ବସ୍ କିଣିବାକୁ ଯାଉଛି, ଯାହାଦ୍ୱାରା ସମସ୍ତେ ସରକାରୀ ବସରେ ଯାତାୟାତ କରିପାରିବେ। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡରରେ ମିଳୁଛି 500 ଟଙ୍କାର କ୍ୟାସବ୍ୟାକ୍, କେମିତି ପାଇବେ ଆପଣ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଯଦି ଆପଣ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ପେଟିଏମ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ 500 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ସେଥିପାଇଁ ଆପଣ ନିଜେ ଆପଣଙ୍କର ପେଟିଏମ୍ ଖୋଲି ରିଚାର୍ଜ ଓ ପେ ବିଲ୍ ସେକ୍ସନକୁ ଯାଆନ୍ତୁ। ତାପରେ ସେଠାରେ ବୁକ୍ ସିଲିଣ୍ଡର ଅପସନକୁ ଯାଇ ନିଜର ଗ୍ୟାସ୍ ଏଜେନ୍ସିକୁ ବାଛି ନିଅନ୍ତୁ। ଏହାପରେ ଆପଣଙ୍କ ସବିଶେଷ ବିବରଣୀ ଦେବା ସହିତ ତଳେ ଥିବା ଅଫରକୁ ଯାଆନ୍ତୁ। ଅଫରକୁ ଗଲା ପରେ ଆପଣ ସେହି ଅଫରରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଫାଷ୍ଟ ଏଲ୍ପିଜି ଅପସନ୍ ଚୟନ କରି ଆପଣ ଯଦି ପେଟିଏମ୍ରୁ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ, ତାହେଲେ ଆପଣଙ୍କୁ 500 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଆଜିର ପରବର୍ତ୍ତୀ ଖବର, କରୋନା ଟିକା ନେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତଥାପି ହେଲେ କରୋନା ଆକ୍ରାନ୍ତ ଚିହ୍ନଟ। ସୂଚନା ଅନୁସାରେ ନିକଟରେ କରୋନା ଟିକା କୋଭାକ୍ସିନକୁ ନେଇ ସ୍ୱେଚ୍ଛାକୃତ ଭାବରେ ନେଇଥିଲେ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ। କିନ୍ତୁ ରିପୋର୍ଟ ଆସିଛି ଯେ କରୋନା ଟିକା ନେଲା ପରେ ମଧ୍ୟ ତାଙ୍କୁ ଏବେ କରୋନା ଆକ୍ରାନ୍ତ ହୋଇଛି ବୋଲି ଜଣାପଡ଼ିଛି, ଯାହାକୁ ନେଇ କରୋନା ଟିକାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଆସନ୍ତା 22ରେ ଓଡ଼ିଶାରେ ପଞ୍ଚାୟତ ଉପନିର୍ବାଚନ, କୋଭିଡ କଟକଣାରେ ହେବ ସମସ୍ତ ପ୍ରକ୍ରିୟା, ଲଢ଼ିପାରିବେ କରୋନା ଆକ୍ରାନ୍ତ ବ୍ୟକ୍ତି। ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଉପନିର୍ବାଚନ ହେବାକୁ ଯାଉଛି। ସେଥିମଧ୍ୟରୁ କଟକ ସଦର ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ, ସେହିପରି ବଲାଙ୍ଗୀର ଜିଲ୍ଲାର ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଆଜିର ପରବର୍ତ୍ତୀ ଖବର, ରିମାଣ୍ଡ ଅବଧି ସରିବା ପରେ ଜେଲ ଗଲେ ପାଠକ ବାପା ପୁଅ। ସୂଚନା ଅନୁସାରେ ଅଭୟକାନ୍ତ ପାଠକ ପୁଅ ଆକାଶ ପାଠକଙ୍କୁ ଝାରପଡ଼ା ଜେଲକୁ ପଠାଇ ଦେଇଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ଯୁକ୍ତ ଦୁଇ କଲେଜ, ବିଶୋଧନ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବ ଯୁକ୍ତ ଦୁଇ କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଓଡ଼ିଶାର ସବୁ ଯୁକ୍ତ ଦୁଇ କଲେଜ କ୍ୟାମ୍ପସକୁ ବିଶୋଧନ ଓ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ ଘରୋଇ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସେହିପରି କଲେଜ ଲାବୋରେଟୋରୀ, ଶ୍ରେଣୀଗୃହ, ଶୌଚାଳୟ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କହିବାକୁ ଗଲେ ଆଗାମୀ କିଛି ଦିନ ମଧ୍ୟରେ ରାଜ୍ୟରେ ସ୍କୁଲ ଖୋଲିବା ପୂର୍ବରୁ କଲେଜ ଖୋଲିପାରିବ। ଆଜିର ପରବର୍ତ୍ତୀ ଖବର, ତିନୋଟି କୃଷି ଆଇନକୁ ବଦଳାଇବାର ସଂକେତ ଦେଲେ ସରକାର। ସୂଚନା ଅନୁସାରେ ଦୀର୍ଘ ଦିନ ଧରି କୃଷକ ଭାଇମାନେ ଆନ୍ଦୋଳନ କରିଛନ୍ତି। ଏକ ଖବର ଆସିଛି ଯେ କିଷାନ ଭାଇଙ୍କର ଆନ୍ଦୋଳନ ପାଇଁ କେନ୍ଦ୍ର ସରକାର ତିନୋଟି କୃଷି ଆଇନ ବଦଳାଇବା ପାଇଁ କିଛି ସଂକେତ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିରାଟ ବାହିନୀକୁ ଶକ୍ତ ଝଟକା, ଟି-20 ସିରିଜରୁ ବାଦ ପଡ଼ିଲେ ରବୀନ୍ଦ୍ର ଜାଡେଜା। ପ୍ରଥମ ମ୍ୟାଚରେ ହୋଇଥିଲେ ଆହତ। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଠାରୁ ଦିନିକିଆ ସିରିଜ ହାରିବା ପରେ ଭାରତ ପ୍ରଥମ ଟି-20 ମ୍ୟାଚ୍ ୱିନ୍ କରିଛି। କିନ୍ତୁ ବହୁତ ବଡ଼ ଖବର ଆସିଛି ଯେ ଆହତ କାରଣରୁ ଟି-20 ସିରିଜରୁ ବାଦ ପଡ଼ିଛନ୍ତି ରବୀନ୍ଦ୍ର ଜାଡେଜା। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 409 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 234 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 175 ଜଣ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,20,803ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏଥର ଅନଲାଇନରେ ହେବ ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ। ସୂଚନା ଅନୁସାରେ କୋଭିଡ କାରଣରୁ ଏଥର ଅନଲାଇନରେ ହେବ ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ। ଏଥିରେ କେବଳ ଅଳ୍ପ କିଛି ଲୋକ ଅତିଥି ଭାବେ ରହିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଏଡି ପ୍ରବେଶିକା ଫଳ। ସୂଚନା ଅନୁସାରେ ବିଏଡି ପ୍ରବେଶିକା ପରୀକ୍ଷା 2020ର ଫଳାଫଳ ଏବଂ କଟ୍ ଅଫ୍ ତାଲିକା ସହ ପ୍ରୋଭିଜନାଲ ଛାତ୍ରଛାତ୍ରୀଙ୍କ ନାମ ପ୍ରକାଶିତ କରାଯାଇଛି। କାଉନସିଲିଂ ପାଇଁ ଉଭୟ ବିଜ୍ଞାନ ଓ କଳା ଷ୍ଟ୍ରିମ୍ର ମୋଟ 900 ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, 65% ମସଜିଦ ଧ୍ୱଂସ କଲାଣି ଚୀନ, ତଥାପି ଡ୍ରାଗନର ହାତ ଛାଡୁନି ପାକିସ୍ତାନ। ସୂଚନା ଅନୁସାରେ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଘନିଷ୍ଠ ବନ୍ଧୁତା ରହିଛି। ଚୀନରେ ମୁସଲମାନ ସମ୍ପ୍ରଦାୟ ସଂଖ୍ୟାଲଘୁ ଉପରେ ଚୀନ ସବୁବେଳେ ଅତ୍ୟାଚାର କରୁଥିଲେ ମଧ୍ୟ ଏକ ରିପୋର୍ଟ ଆସିଛି ଯେ ଚୀନରେ ପ୍ରାୟ 65% ମସଜିଦକୁ ଧ୍ୱଂସ କରିସାରିଲାଣି ଚୀନ। କିନ୍ତୁ ତଥାପି ପାକିସ୍ତାନ ଏହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସବୁ ଟପ୍ ମନ୍ତ୍ରୀ। ସୂଚନା ଅନୁସାରେ କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦେଶରେ 9 ଦିନ ହେଲାଣି ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଆଜି କେନ୍ଦ୍ର ସରକାରଙ୍କ ଓ କୃଷକ ଭାଇଙ୍କ ମଧ୍ୟରେ ଶେଷ ପର୍ଯ୍ୟାୟ ଆଲୋଚନା ହେବ। ଯଦି ଏହି ଆଲୋଚନା ବିଫଳ ହୁଏ, ତାହେଲେ ଦେଶରେ କିଷାନ ଭାଇମାନେ ଆନ୍ଦୋଳନ ଜାରି ରଖିବେ, ଯାହାଦ୍ୱାରା ଆଜି ଟପ୍ ନେତାମାନେ ମୋଦି ସରକାରଙ୍କ ସହିତ ବୈଠକ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଜେପିର ନୂଆ ରଣନୀତି। କେରଳର ପଞ୍ଚାୟତ ପୌର ନିର୍ବାଚନ 600ରୁ ଅଧିକ ମୁସଲିମ ଓ ଖ୍ରୀଷ୍ଟିଆନଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଜିର ପରବର୍ତ୍ତୀ ଖବର, ପରୀକୁ ନ୍ୟାୟ ଦାବିରେ ନୟାଗଡ଼ରେ ପହଞ୍ଚିଲେ କଂଗ୍ରେସ ଟିମ୍। ସୂଚନା ଅନୁସାରେ ପରୀ ହତ୍ୟା ଘଟଣାରେ ନ୍ୟାୟ ଦାବିରେ କଂଗ୍ରେସର ଏକ ଟିମ୍ ଆଜି ନୟାଗଡ଼ ଜିଲ୍ଲା ଯଦୁପୁରଠାରେ ପହଞ୍ଚିଛନ୍ତି। କଂଗ୍ରେସ କହିଛି ଯେ ପରୀକୁ ନ୍ୟାୟ ମିଳିବା ନିହାତି ଦରକାର। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ବିଜେପିକୁ କୌଣସି ମତେ କ୍ଷମତାରେ ବସିବାକୁ ଦେବି ନାହିଁ, କିଙ୍ଗ ନହେଲେ ନାହିଁ କିଙ୍ଗ ମେକର ହେବି, ଓୱେସୀ କହିଲେ। ସୂଚନା ଅନୁସାରେ ଇଏ ହେଉଛି ରାଜନୀତି, କାରଣ ରାଜନୀତିର ପଶାପାଲି ମଧ୍ୟରେ ହାଇଦ୍ରାବାଦର ପୌର ନିର୍ବାଚନରେ ଟିଆର୍ଏସ୍ ଓ ଏଆଇଏମ୍ଏମ୍କୁ କଡ଼ା ଝଟକା ଦେଇଛି ବିଜେପି। ବିଜେପି ପ୍ରଥମ ଥର ପାଇଁ ହାଇଦ୍ରାବାଦ ପୌର ନିର୍ବାଚନରେ 49 ସିଟ୍ ଅକ୍ତିଆର କରିଛି, ଯାହାଫଳରେ ଟିଆର୍ଏସ୍ ଓ ଏଆଇଏମ୍କୁ ବହୁତ ବଡ଼ ଝଟକା ଲାଗିଛି। ଏପରି ସ୍ଥଳେ ଏଆଇଏମ୍ଏମ୍ର ମୁଖ୍ୟ ଓୱେସୀ ସୂଚନା ଦେଇଛନ୍ତି, ଯଦି କୌଣସି ପ୍ରକାରରେ ହାଇଦ୍ରାବାଦରେ ବିଜେପିକୁ କ୍ଷମତାକୁ ଆଣିବେ ନାହିଁ, କିଙ୍ଗ ନହେଲେ ନାହିଁ କିଙ୍ଗ ମେକର ହେବାକୁ ରେଡ଼ି ଅଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ସ୍କୁଲ ଖୋଲିବା ପୂର୍ବରୁ ପ୍ରଥମେ ଖୋଲିବ ରାଜ୍ୟରେ କଲେଜ।